ପ୍ରପାନକକୁ ଜଗତକୁ ଦାନ କରିବେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ କ୍ଷୀରସାଗରର ଭ୍ରମ ସୃଷ୍ଟି କରିଥିବା ଅଧରପଣା ନିବେଦିତ ହେଇଛି। ବିଧାତ୍ରୀ ଧନ୍ୟ ହେଇଛନ୍ତି, ଭୂଦେବୀ ସ୍ୱୀକାର କରିଛନ୍ତି। ମହାପ୍ରଭୁଙ୍କର ଅଧର ପଣାରୁ କଣିକାଏ ପାଇ ସଚରାଚର ଜଗତର ସମସ୍ତ ଜୀବ ଧନ୍ୟ ହେଇଛନ୍ତି। ପ୍ରେତ ଅଶରୀରୀ ମାନେ ନିଜକୁ କୃତାର୍ଥ ମଣିଛନ୍ତି। ମଣିମା, ଆପଣ ସମସ୍ତଙ୍କୁ ଦୟା କରନ୍ତି, ସମସ୍ତଙ୍କ ପ୍ରତି ଆପଣଙ୍କର କରୁଣା ରହିଛି। ଦର୍ଶକ ବନ୍ଧୁ, ବିଶ୍ୱାସ ଅଛି ମହାପ୍ରଭୁଙ୍କର ତୁମ୍ବାକୃତି ଅଧର ହାଣ୍ଡି ଯେଉଁଥିରେ ଅଧରପଣା ନିବେଦିତ ହେଇଥିବ, ସେଥିରୁ ଖପରାଏ ଯଦି ଆପଣଙ୍କ ଘରେ ଥିବ, ଆପଣଙ୍କ ଘରେ ପ୍ରେତ ବାଧା ହେଇପାରିବନି। ସେଥିପାଇଁ ମହାପ୍ରଭୁଙ୍କର ଅଧର ହାଣ୍ଡିରୁ କଣିକାଏ ଲାଭ କରିବା ପାଇଁ, ଖପରାଟେ ଲାଭ କରିବା ପାଇଁ ଭକ୍ତମାନଙ୍କ ନିମନ୍ତେ ବ୍ୟାକୁଳ ଭାବ ଦେଖିବାକୁ ମିଳୁଛି। ଆଉ ନୀଳାଦ୍ରି କନ୍ଦରର ନାଥ କରୁଣାର କୈବଲ୍ୟକୁ ନିଜର ନେତ୍ରାରବିନ୍ଦ ମାଧ୍ୟମରେ ବିତରଣ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସମ୍ମୁଖରେ ଅଧରପଣା ନିବେଦନ ହେଇସାରିଲା ପରେ ଭକ୍ତଙ୍କର ଚିତ୍ତରେ ସେ ବିକଳ ଭାବ ପରିପ୍ରକାଶ ହେଇଛି। ପ୍ରଭୁ, ଆପଣ ଆଜି ନିଜେ ଅଧରପଣାକୁ ମଣୋହି କରିଛନ୍ତି। ତୁମ୍ବାକୃତି ଅଧର ହାଣ୍ଡି ଆପଣଙ୍କ ରଙ୍ଗାଧରକୁ ଚୁମ୍ବନ କରିଛି। ଯୋଉ ରଙ୍ଗାଧର ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି, ଲାବଣ୍ୟ ଲକ୍ଷ୍ମୀଙ୍କର ଯେଉଁ ରଙ୍ଗାଧରରେ ନିବାସ, ସେଇ ଅଧରକୁ ଏ ଅଧର ହାଣ୍ଡି ଚୁମ୍ବନ କରିଛି ପ୍ରଭୁ, ଆଉ ପଣା ବି ତାକୁ ସ୍ପର୍ଶ କରିଛି। କି ସୌଭାଗ୍ୟ ପ୍ରଦାନ କରିଛନ୍ତି ଆପଣ ମଣିମା। ଆପଣ କେବଳ ଆପଣଙ୍କ ଭଳିଆ, ଆପଣଙ୍କୁ ସରି କେହି ହେଇପାରିବେନି, ସେଇ କଥା ଦେଖିବାକୁ ମିଳୁଛି। ଇଏ ଥଳ ମୋକ୍ଷଦ ପାଣି ଆଜି ମୋକ୍ଷକୁ ବିତରଣ କରୁଛନ୍ତି। ଚତୁର୍ବର୍ଗ ଦାନ କରିଥିବା ମଣିମା ମହାପ୍ରଭୁଙ୍କର ସୁନ୍ଦର କ୍ରମକୁ ଆପଣ ଦେଖିବାକୁ ପାଉଛନ୍ତି। ଏହାପରେ ମହାସ୍ନାନ ପୂଜା ହେଇ ମହାପ୍ରଭୁଙ୍କର ସନ୍ଧ୍ୟାଳତି, ସନ୍ଧ୍ୟାଳତି ବେଶ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପଡ଼ି ମହାପ୍ରଭୁଙ୍କର ପହୁଡ଼ ହବ। ଭକ୍ତମାନେ ସେ ନୀତି ଆଉ ରୀତିକୁ ଦେଖିବା ପାଇଁ ସେମିତି ଶ୍ରୀକ୍ଷେତ୍ରରେ ଭିଡ଼ କରିଛନ୍ତି। କାନେତ୍ରୁ ଲୋତକ ବହେ ଥକ ଥକ, କେଉଁ ନାଚେ ଗୀତ ଗାଇକି, ମନମୋହନିଆ ଜଗତ ଜନଙ୍କୁ ଲଗାଇଛି ପ୍ରୀତି ବାଇକି। ସତରେ ସେବକମାନେ ନନ୍ଦିଘୋଷ ରଥରେ ବିହାର କରୁଥିବା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଅଧର ପଣାକୁ ସ୍ୱୀକାର କରିଛନ୍ତି। ଅଧର ହାଣ୍ଡି ମାଧ୍ୟମରେ ଅଧର ପ୍ରପାନକକୁ ପ୍ରଭୁ ଗ୍ରହଣ କରି ଭକ୍ତମାନଙ୍କୁ ଦୟା କରିଛନ୍ତି। ସେ ଦିବ୍ୟ ମାହେନ୍ଦ୍ର ମୁହୂର୍ତ୍ତକୁ ଆପଣମାନେ ସମସ୍ତେ ପ୍ରାର୍ଥନାର ପରଦାରେ ନିର୍ନିମେଷ ନେତ୍ରରେ ଦେଖିବାକୁ ପାଇଲେ। ସତରେ ଜଗନ୍ନାଥ କେତେ ଦୟାଳୁ, ଏଙ୍କ ଭଳି ଦୟାଳୁ ଜଗତରେ କୌଣସି ସ୍ଥାନରେ ନାହାନ୍ତି। ସେଥିପାଇଁ ଭକ୍ତ ପ୍ରାର୍ଥନା କରେ, ବଟ ପୁଟବାସୀ ଆରତ ତ୍ରାଣ, ଘଟ ଘଟକେ ରହି ସବୁ ଜାଣ। ଆପଣ ସମସ୍ତଙ୍କ ଘଟରେ ରୁହନ୍ତି ଆଉ ସମସ୍ତଙ୍କର ଭିତର କଥା ଜାଣନ୍ତି ପ୍ରଭୁ। ଖଟନ୍ତି ଯେଉଁ ପୟରେ କମଳା, ହଟ କରି ମୋ ଦୁର୍ଦ୍ଦଶା ନଗଲା ଯେ, ନଟବର ବେଶଧାରୀ ଝଟି ତୀରେ ପ୍ରଭୁ ଶ୍ରୁତି ଡେରି ଶୁଣ ଏ ଦିନ ଜନ ଗୁହାରି। ଏ ଦିନ ଜନର ଗୁହାରିକୁ ପ୍ରଭୁ ଆପଣ ଝଟି ତୀରେ କାନ ଡେରିକିରି ଶୁଣନ୍ତୁ, ଆକର୍ଣ୍ଣ ଶୁଣନ୍ତୁ। ହେ ମଣିମା, ଆପଣ ଗତକାଲି ମକର କୁଣ୍ଡଳ ଲାଗି ହେଇଥିଲେ, କିଏ କହେ ଆପଣଙ୍କର କାନ ନାହିଁ ବୋଲି? ସଚରାଚର ଜଗତ କାଲି ଦେଖିଲା ସାନ୍ତେ ନିଜେ କର୍ଣ୍ଣରେ ମକର କୁଣ୍ଡଳକୁ ଧାରଣ କରି ପ୍ରତିଭାତ ହଉଥିଲେ। ବଡ଼ ତଢ଼ାଉ ବେଶରେ ସଚରାଚର ଜଗତକୁ ଦର୍ଶନ ପ୍ରଦାନ କରୁଥିଲେ। ମୁଁ ସବୁ କିଛି ଶୁଣେ, କିନ୍ତୁ ଜଗତକୁ ଦେଖେଇ ଦିଏନି ଶୁଣେ ବୋଲି। ଏ କ୍ରମ ହେଉଛି ମହାପ୍ରଭୁଙ୍କର। ଭକ୍ତ ପ୍ରାର୍ଥନା କରୁଛନ୍ତି, ଦୁଇ ହସ୍ତ ଉପରକୁ ଉଠେଇ ମହାପ୍ରଭୁଙ୍କ ନିମନ୍ତେ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଭେଟି ଦେଉଛନ୍ତି ସକଳ ପ୍ରଣତି, ଅଳି, ଆପତ୍ତି, ଅଭିଯୋଗ, ଗୁହାରି, ଗାଳି, ଯାହା ପାଖରେ ଯେଉଁ ଭାବ ଅଛି ସବୁ ମହାପ୍ରଭୁଙ୍କ ଛାମୁରେ ଭେଟି ଦେଉଛନ୍ତି। ପ୍ରଭୁ କରୁଣା ବାରିଧି ଚିର କ୍ଷମାନିଧି, ସାରା ଜଗତରେ ବୋଲାଉଚି ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି। ଜଗନ୍ନାଥ ବୋଲି ଜଗତେ ଯେ ଜଣା, କିଅ ଜଣା ତାକୁ ଅଛି, କିଅଳି ବାଢ଼ିବି ଚରଣେ ତାର ମୁଁ ତୁଛାକୁ ଏ ଆଖି ପୋଛି। ମହାପ୍ରଭୁ ଯାହାଙ୍କର ନାଁ ଜଗତର ନାଥ, ଯିଏ ଅନ୍ତର୍ଯାମୀ ସ୍ୱରୂପରେ ସମସ୍ତଙ୍କର ଅନ୍ତରର କଥାକୁ ଜାଣୁଛନ୍ତି, ତାଙ୍କ ଆଗରେ ଲୁହ ଢାଳିବା କ'ଣ ଦରକାର ଯେ? ମହାପ୍ରଭୁଙ୍କର ସମ୍ମୁଖରେ ପହଞ୍ଚିବା ମାତ୍ରକେ ସେ ଏମିତି ସ୍କାନର, ମହାପ୍ରଭୁଙ୍କର ଆଖି ଆପଣଙ୍କ ହୃଦୟର ସବୁ କଥା ଜାଣି ଦିଅନ୍ତି, କହିବାର ଆବଶ୍ୟକତା ନାହିଁ। ଦି ହାତ ଉପରକୁ ଉଠେଇବେ ଆଉ ଛଳ ଛଳ ହେଇଯିବେ। ମହାପ୍ରଭୁ ଆପଣଙ୍କର ସମସ୍ତ ଦୁଃଖକୁ ଅଚିରେ ପୂରଣ କରିବେ। ଏ ପ୍ରକାର ସାମନ୍ତ, ୟାଙ୍କର ଶ୍ରୀଚରଣକୁ ଆଶ୍ରା କରନ୍ତୁ, ବାରମ୍ବାର ପ୍ରାର୍ଥନା କରନ୍ତୁ। ଆପଣ ମହାପ୍ରଭୁ, ଆପଣ କୋଟି ବ୍ରହ୍ମାଣ୍ଡର ନାଥ ସେମିତି ଦୟା ରଖିଥାନ୍ତୁ ସଚରାଚର ଜଗତବାସୀଙ୍କ ଉପରେ। ଆପଣଙ୍କର ଅକାରଣ କରୁଣା ବରୁଣାଳୟପଣ ସାରା ଜଗତ ଦେଖୁ। ଆପଣ କେମିତି ଦୟା ନ କରିପାରନ୍ତି ଆଉ କେମିତି ଦୟା କରିପାରନ୍ତି? ଆପଣ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥନାଥ, ଆପଣ କେବଳ ଆପଣଙ୍କ ଭଳିଆ। ସେହି କ୍ରମ ସଚରାଚର ଜଗତ ଦେଖୁଛି ଆଉ ଆହ୍ଲାଦିତ ହେଉଛି, ଆନନ୍ଦିତ ହେଉଛି, ଆମୋଦିତ ହେଉଛି, ପ୍ରମୋଦିତ ହେଉଛି ଆଉ ପ୍ରାର୍ଥନା କରୁଛି ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନାର ପରଦାରେ ରହି, ମଣିମା ଆପଣ ରକ୍ଷା କରନ୍ତୁ ଏ ଜୀବକୁ ଏବଂ ଧନ୍ୟ କରନ୍ତୁ ସମସ୍ତଙ୍କୁ। ସେହି କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ନନ୍ଦୀ ଘୋଷ ରଥରେ ଆନନ୍ଦ କନ୍ଦ ଆଜି ଆନନ୍ଦକୁ ବିତରଣ କରୁଛନ୍ତି, ଆନନ୍ଦକୁ ବିକିରଣ କରୁଛନ୍ତି। ସେହି କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ଏପଟେ ସାରଥୀ ଦାରୁକ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଦୟା କେତେବେଳେ ସମସ୍ତେ ଲାଭ କରିବେ। ଯଦି ତା ନ ହେଇଥାନ୍ତେ ଇଏ ଦିଅଁ ସବୁ କିଛି ଛାଡ଼ି ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ। କେବେ ଦେଖିଛନ୍ତି ଦାଣ୍ଡରେ କୋଉ ଦିଅଁ ରହିବାକୁ ଭଲ ପାଆନ୍ତି? ହେଲେ ୟାଙ୍କର ଦାଣ୍ଡରେ ରହିବା ପାଇଁ ସରାଗ ଅଛି ନା? କାହିଁକି ଦାଣ୍ଡରେ ରହିବା ପାଇଁ ସରାଗ? ପଚରାଗଲା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ, ନା ଏଥିପାଇଁ ଦାଣ୍ଡରେ ରହିବାକୁ ଭଲ ପାଆନ୍ତି, ଗ୍ରନ୍ଥକର୍ତ୍ତାର ଉଦ୍ଧାର ସେ ଦୟା ସକଟ। ଇଏ ଜଣେ ଶଗଡ଼, ଯେମିତି ଶଗଡ଼କୁ ଦାଣ୍ଡ ପ୍ରିୟ, ସେମିତି ମହାପ୍ରଭୁ ଦୟାର ଶଗଡ଼। ଆପଣ କାନରେ ହାତ ଦେଇଦେବେଣି, ମହାପ୍ରଭୁ ପୁଣି ଶଗଡ଼ ନା ନା ହଁ ନା କେମିତି ନା ଚକା ଚକ୍ଷୁ ଚକ। ମହାପ୍ରଭୁଙ୍କର ଦିଟା ଚକା ଚକା ଆଖି ହେଉଛି ଶଗଡ଼ର ଚକା ଭଳିଆ। ଦଣ୍ଡା ବାହୁ ଲୋକ ପ୍ରଳମ୍ବ ଭୁଜ ପଞ୍ଜର ହେଉଛି ଶଗଡ଼ର ଦଣ୍ଡା ଭଳିଆ। ଆଉ ଧରି ପ୍ରକଟାନ୍ତି ଧପଟ, ଯେମିତି ଶଗଡ଼କୁ ଚାଷୀମାନେ, କୃଷକମାନେ, ଲୋକମାନେ ଏପଟରୁ ସେପଟ, ସେପଟରୁ ଏପଟ ତାକୁ ଧପଟ କରୁଥାନ୍ତି, ସେମିତି ଆମ ମହାପ୍ରଭୁଙ୍କୁ ଦଇତାମାନେ ସେପଟରୁ ଏପଟ, ଏପଟରୁ ଏପଟ ଦାଣ୍ଡରେ ବିରାଜମାନ କରାଉଥାନ୍ତି। ନା କ'ଣ ପାଇଁ ଏ ପ୍ରକାର ଉତ୍ପ୍ରେକ୍ଷା, କ'ଣ ପାଇଁ ଏ ପ୍ରକାର ତୁଳନା? ଦର୍ଶକ ବନ୍ଧୁ, ଯଦି କାହାର ସାମର୍ଥ୍ୟ ଥାଏ ସେ ଶଗଡ଼ରେ ନଭଶ୍ଚୁମ୍ବୀ ଦ୍ରବ୍ୟ ବାନ୍ଧି ପାରିବ। ଶଗଡ଼ର କୌଣସି ସୀମା ନଥାଏ, ଶଗଡ଼ ସସୀମ ନୁହେଁ, ଶଗଡ଼ ଅସୀମ। ସେମିତି ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା ଅସୀମ ନୁହେଁ, ସସୀମ। ମହାପ୍ରଭୁଙ୍କର କୃପା ସସୀମ ନୁହେଁ, ଅସୀମ। ସେଇ କ୍ରମ ଦେଖିବାକୁ ମିଳୁଛି। ସେଥିପାଇଁ ଦୟା ଶଗଡ଼ ବୋଲି ଭକ୍ତ ବାରମ୍ବାର ପ୍ରାର୍ଥନା କରୁଛି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ, ହେ ମଣିମା ଆପଣ ସେମିତି ଦୟା କରୁଥାନ୍ତୁ। ଆପଣ ଆଜି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଅଧରପଣାକୁ ଦେଖି ଆହ୍ଲାଦିତ ହେଇଥିବେ। ଶ୍ରୀଚରଣକୁ ବାରମ୍ବାର ବନ୍ଦନା କରୁଥାନ୍ତୁ। ଦେଖାହବ ଆସନ୍ତାକାଲି ମହାପ୍ରଭୁଙ୍କର ଦିବ୍ୟ ନୀଳାଦ୍ରି ବିଜୟ ଉତ୍ସବର ସିଧା ପ୍ରସାରଣ ଅପରାହ୍ନ 3 ଘଟିକା ସମୟରେ ପ୍ରାର୍ଥନାର ପରଦାରେ ଆପଣ ଦେଖିବାକୁ ପାଇବେ ମହାପ୍ରଭୁ ଆଉ ମହାଦେଇଙ୍କର ମହାମିଳନ, ତାକୁ ଦେଖି ଆନନ୍ଦ ଲାଭ କରିବେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ସାନ୍ତେ, ଆଜି ଗୋଟିଏ ରାତି ଆପଣ ବାହାରେ ରହିବେ, ଏତିକି ଅଳି କରୁଛୁ, ଆନନ୍ଦରେ ଥିବେ, ଏମିତି ହସ ରସ ଆଉ ଯଶକୁ ବିତରଣ କରୁଥିବେ ହେ କଳା ମଣିମା। ଏଇ ଭାବ ସହିତ ଆମ ସିଧା ପ୍ରସାରଣକୁ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାରା ଜଗତକୁ ବାଇଆ କରେ ତା ନାଲି ହସ, ଡୋରି ଲଗାଇ।